ଦେଖ, ଦୁବାଇରେ ବାହାରିଲା ବେଳକୁ ମାନେ ଗଛ ଦୂର ଦୂର ଯାଏଁ ଦେଖାଉନି? ଦେଖା ହଉଛି।
ହଁ ପରା, ଦୂର ଦୂର ଯାଏଁ ଗଛ
ଓ, ସେଗୁଡ଼ା ସବୁ ଗଛ ଦେଖାଯାଉଛି, ବଟ୍ ଇଣ୍ଡିଆରେ କଣ, ଆମର କଣ ଚାରିଆଡେ ଗଛ ଥାଏ ନା?
ସେଇ ପରା।
ଇଣ୍ଡିଆରେ ଚାରିଆଡେ ଯୋଉ ଗଛ ଥାଏ, ଗୋଟେ ଫିଲ୍ ହିଁ ଅଲଗା ଥାଏ।
ମାନେ ଦୂର ଦୂରରେ ଗୋଟେ ଗୋଟେ ଗଛ, କିନ୍ତୁ ଏତେ ଖାଲି କୋଉ କୋଉ
ନା, ଗାର୍ଡେନ୍ସ, ତମେ ଯଦି ଦୁବାଇର ଗାର୍ଡେନ୍ସକୁ ଯିବ, ସେଇଠି ପୁରା ଇଣ୍ଡିଆ ଭଳିଆ ଲାଗିବ।
ଦେଖାଯାଉଛି।
ଦୁବାଇରେ ତମେ ଗାର୍ଡେନ୍ସକୁ ଗଲେ ପୁରା ଲାଗିବ କି ତମେ ଆସିଗଲ, ଇଣ୍ଡିଆ ଆସିଗଲ।
ଗାର୍ଡେନ୍ସ।
ଗଛ।
ହଁ, ଡିସ୍କଭରି ଗାର୍ଡେନ।
ଖତରନାକ ଗଛ।
ଗାର୍ଡେନ୍ସ ରେ ପୁରା ଗଛ।
ଦୁବାଇରେ ସେଇ ଗୋଟେ ଜିନିଷ ମତେ ଲାଗୁଛି ମିସିଂ, ଗଛ ହବା କଥା, ମାନେ ଗଛ ଅନଲି, ବଟ୍ ସେଇଆ।
ସେଇଥିପାଇଁ ତ ଇଣ୍ଡିଆନ୍ସ ବେଶୀ ସେଇ ଗାର୍ଡେନ୍ସ ରେ ରହିଛନ୍ତି ନା।
ଗାର୍ଡେନ୍ସରେ ରହୁଛନ୍ତି, yes.
ହଁ, ସବୁ ମୋର friends ମାନେ ବି ସବୁ ସେଇଠି।
ପୁରା ତାଙ୍କୁ ମତେ ଲାଗିଲା କି ମୁଁ କହିଲି, ଆରେ ଇଣ୍ଡିଆରେ ୟାଠୁ କମ ଗଛ ଥିବ, ଏତେ ଗଛ ପୁରା ଫୁଲ। ମାନେ ଯଦି ତମେ ଭାବିବ କି ଇଣ୍ଡିଆରେ କଣ ଗଛ ଅଛି, ରୋଡ ଭଲ ନାହିଁ। ଏଇଠି ଗଛ ନାହିଁ, ରୋଡ ଖତରା। ୟୁରୋପରେ ରୋଡ ବି ଖତରା।
କିଛି ପାଇବାକୁ କିଛି କମ୍ପ୍ରୋମାଇଜ।
ୟୁରୋପରେ ରୋଡ ବି ଖତରା, ୱେଦର ବି ଖତରା।
ସବୁ ଜାଗାରେ ସବୁ ଜିନିଷ। କିନ୍ତୁ ୟୁରୋପରେ ସେଇଆ ଦେଖ ନା କି ସବୁ କ୍ଲାଇମେଟ ଏତେ ସୁନ୍ଦର, ମାନେ ଘର, ଗଛ ସବୁ ଏତେ ସୁନ୍ଦର, କିନ୍ତୁ ସେଇ କନଭିନିଏନ୍ସ ଟା ନାହିଁ ଯୋଉଟା କି ଏଇ ଦୁବାଇରେ ଅଛି।
Epic Pro Max। ସବୁ ସୁନ୍ଦର, ସବୁ ସଫା। କନଭିନିଏନ୍ସ ତ ଦୁବାଇ ଭଳିଆ କନଭିନିଏନ୍ସ ତ ୱାର୍ଲଡ ସାରା, ମୁଁ ତ କହୁଛି, ମୁଁ ୱାର୍ଲଡ ସାରା ସବୁଆଡେ ବୁଲି ସାରିଛି ନା।
ସେଇ ସେଇଆ ଦେଖିଛି ନା ମୁଁ ବି।
ଏମିତି କୋଉ ସିଟି ନାହିଁ ଯୋଉଟା ମୁଁ ଯାଇନି। ମୁଁ କହୁଛି କି there is not a single city in the world.
କିନ୍ତୁ America ତ ତମେ ଯାଇଛ, ମୁଁ ଯାଇନି ୟୁଏସ୍ ଟା।
କଦଳୀ। ଆମେରିକାରେ କିଛି ନାହିଁ।
ମୁଁ ଭାବିଲି ନ୍ୟୁୟର୍କ।
ଟୋଟାଲି କନଭିନିଏନ୍ସ ନା, ନଥିଙ୍ଗ, ନଥିଙ୍ଗ। ଚୋରି ଚକାରି ସବୁ କିଛି ସେଇଠି।
ଏଇଠି ତ ସେଇ ଗୋଟେ ଜିନିଷ ନା, ସେଫ୍ଟି ପ୍ଲସ୍ ଯୋଉ କନଭିନିଏନ୍ସ ତମକୁ ମାନେ ଏମିତି କି ଯେତେବେଳେ ତମେ ଧର କେତେବେଳେ ଟ୍ରାଭେଲ ବି କରୁଛ, ତ ଗୋଟେ ମେଡିକାଲ ଏମର୍ଜେନ୍ସି ହେଲା, ମୁଁ ରିଚକୁ ନେଇକି ଗଲି କି କଣ, ମାନେ କିଛି ଟେନସନ ନାହିଁ।
କିଛି ନାହିଁ। ଦୁବାଇ ଭଳିଆ କନଭିନିଏନ୍ସ ଇମ୍ପସିବଲ। ରାତି 2ଟାରେ ଉଠିକି ବି ଯାଇପାରିବେ।
ରାତିରେ ହଉ, ଦିନରେ ଯେବେ ବି।
ଏନି ଟାଇମ୍, ଏନି ଟାଇମ୍।
ମାନେ ମୁଁ ନେଇକି ବି ତାକୁ ଯାଇଛି କେତେ ଥର।
ଗୋଟେ ପଡକାଷ୍ଟ ଜଣେ କହୁଥିଲା ବା କି ଜଣେ ପଚାରିଲା, "Which is the best city in India?"
କୋଉଟା?
ସେ ଲୋକଟା କହୁଛି କି ଦୁବାଇ। ମାନେ Dubai is basically that one which people are expecting from India. ଆମେ ଯୋଉଟା ଇଣ୍ଡିଆରେ କହୁ କି ଲୋକ ରୋଡ ରୁଲ ମାନୁନାହାନ୍ତି, ରୋଡ ଖରାପ, ରୁଲ ଖରାପ।
ସେଇଆ, ଯଦି ମାନେ ସବୁ କିଛି ଇଣ୍ଡିଆରେ ଅଛି, ମାନେ ରିସୋର୍ସେସ୍ ଯୋଉଟା କି ନ୍ୟାଚୁରାଲ ରିସୋର୍ସେସ୍ ଅଛି, ସବୁ ଅଛି।
ସବୁ ଅଛି, ସବୁ ପ୍ରକାର କ୍ଲାଇମେଟ।
ସବୁ କେତେ ସୁନ୍ଦର କ୍ଲାଇମେଟ ଅଛି, ସବୁ ଅଛି। ଯଦି ଖାଲି ଆମର ଲୋକ ଚେଞ୍ଜ ହେଇଯିବେ ଆଉ ତାପରେ ରାସ୍ତାଘାଟ ସବୁ ଟିକେ ମାନେ କ୍ଲିନ ରଖିବାକୁ ଲାଗିବେ।
ଲୋକ change ହେବାର ଅଛି। ଉଡ଼ିବ ତାପରେ, ଉଡ଼ିବ ଦେଶ। ଆରେ ଲୋକ ଚେଞ୍ଜ ଅଛି ନା, ତମେ ଦିଲ୍ଲୀ ଏବେ ଯୋଉ ଯାଇଥିଲି, ସିଏ ମାନେ ଯୋଉ ସେ ପାନ ଖାଉଛି, ଯୋଉଠି ସେ ସେଇଠି ଖୋଲିଛି।
ତାହେଲେ
ଏବେ ରାସ୍ତା କଣ ବାପାର?
ଦୁବାଇ ଠାରୁ ବି ଆହୁରି ବେଟର ହେଇଯିବ କହିବାକୁ ଗଲେ, ଯଦି ସତରେ ଇଣ୍ଡିଆକୁ ଚେଞ୍ଜ କରାଯାଏ ନା, ତ ଇଣ୍ଡିଆ ଦୁବାଇ ଠାରୁ ବି ବହୁତ ସୁନ୍ଦର।
ଦୁବାଇ ତ ଗୋଟେ ଛୋଟ ଜାଗାଟା ନା, it's ସ୍ମଲ ସିଟି, ଇଣ୍ଡିଆ ସାମ୍ନାରେ କିଛି ବି ନୁହଁ।
ସେଇଟା ଛୋଟ। ଆରେ ଆକ୍ଚୁଆଲି ଏଇଟା ସ୍ମଲ ଜାଗା ବୋଲିକି ସେମାନେ ମ୍ୟାନେଜ କରିକି ଚଳେଇ ପାରୁଛନ୍ତି। ଆମର ଯୋଉ ପପୁଲେସନ
ରୁଲ୍ସ ତମେ ଷ୍ଟ୍ରିକ୍ଟ କରୁନ, ରୁଲ୍ସ ତମେ ଷ୍ଟ୍ରିକ୍ଟ କରିଦବ। ଇଣ୍ଡିଆରେ କଣ ରୁଲ୍ସ ଷ୍ଟ୍ରିକ୍ଟ କଲେ ଲୋକ ମାନିବେନି? ସବୁ ରୁଲ୍ ଷ୍ଟ୍ରିକ୍ଟ କରିଦିଅ।
ରୁଲ ଟିକେ, କିନ୍ତୁ ରୁଲ ଟା ବି ଷ୍ଟ୍ରିକ୍ଟ ହଉନି, କଣ ଗରିବ ଲୋକ ବି ଅଛନ୍ତି ନା।
ଆମ ଗରିବ, ଏଇଠି କଣ ଗରିବ ଲୋକ ନାହାନ୍ତି? It's not about ଗରିବ ଅମୀର।
ହଁ, ଏଇଠି ବି ତ ଅଛନ୍ତି, ଏଇଠି ବି ନାହିଁ କି ସମସ୍ତେ ଧନୀ।
କିଛି ନାହିଁ। it's about ଗାଲୁଆମି, it's about ଗାଲୁଆମି। ତମେ ରୁଲ ଷ୍ଟ୍ରିକ୍ଟ କରିଦେଲେ ସବୁ ହବ।
ବେଶୀ ଟିକେ ଫ୍ରି କରିଦେଇଛନ୍ତି ବୋଲିକି ବେଶୀ ଅଧା ଲୋକ କାମ କରୁନାହାନ୍ତି, ଅଧା ଲୋକ ପାଠ ପଢୁନାହାନ୍ତି, ଦିନ ରାତି ଖାଲି ଇନଷ୍ଟାଗ୍ରାମ ସ୍କ୍ରୋଲ ଚାଲିଛି।
ତମକୁ ରୁଲ ଷ୍ଟ୍ରିକ୍ଟ କରିବାକୁ ପଡିବ। ଗଭର୍ଣ୍ଣମେଣ୍ଟ ବା ରୁଲ ଷ୍ଟ୍ରିକ୍ଟ କରିପାରେ। ଇଣ୍ଡିଆରେ ସବୁଠୁ ବଡ ପ୍ରୋବ୍ଲେମ କଣ କି?
Use the right three lanes to exit right to exit 18B65
ନହେଲେ actually ସେଇ ସବୁ ଆରେ ବହୁତ ଛୋଟ ଛୋଟ ଚେଞ୍ଜେସ୍ କରିବା କଥା।
ଟିକେ ଟିକେ କିଛି କିଛି ତ ଚେଞ୍ଜେସ୍।
ଫାର୍ଷ୍ଟ ରୋଡ। ଆରେ ଦିଲ୍ଲୀରେ ସେ ଉବର ବାଲା ବସିଛି, ପାନ ଖାଉଛି ଭାଇ, ଯୋଉଠି ଇଚ୍ଛା ସେଇଠି ଥୁକୁଛି, ଏୟାରପୋର୍ଟ ଭିତରେ
Then stay to the left.
ନାଇଁ, ଯୋଉ ସ୍ୱଚ୍ଛ ଭାରତ ଅଭିଯାନଟା ବି ବାହାରିଲା, ସେଟା ଗୋଟେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବାର ଅଛି ନା।
ପାର୍କିଂ ଥୁକିଲା, ବାହାରେ ଥୁକିଲା। Implemented. It's well implemented, but the thing is ଲୋକଙ୍କୁ କିଏ ଚେଞ୍ଜ କରିବ? ପେନାଲ୍ଟି ମାରିଲେ ସିନା ଲୋକ ଚେଞ୍ଜ ହେବେ।
ସେଇଆ ହଉଛି, ହଁ, ବାସ୍ ସେଇଆ ହିଁ ଦରକାର, ଫାଇନ ଦରକାର।
ଲୋକଙ୍କୁ ବଡ ବଡ ପେନାଲ୍ଟି ଦରକାର। ପେନାଲ୍ଟି ବଡ ଦରକାର, ସେ 500 600 ଟଙ୍କା ବାଲା ପେନାଲ୍ଟି ନୁହଁ।
ଦେଖ, ଆମର ଆମର ବି ଗୋଟେ ଯୋଉ ପେନାଲ୍ଟିଟା ବାଜିଲା, ଆମକୁ କଣ ସେମାନେ ଛାଡିଲେ କି?
50,000, 30,000। ଛାଡିଲେନି।
ଛାଡିଲେ ହିଁ ନାହିଁ ଆମକୁ, ଯାହା ହେଲେ ବି ନେଲେ।
They don't care କି ତମେ 13 ଲକ୍ଷ ଟଙ୍କା ଦେଇପାରିବ କି
ଦେଇପାରିବ କି ନାହିଁ, ସେମାନେ କିଛି ନାହିଁ।
If you are driving a 2-3 କୋଟି ଟଙ୍କା କାର, 13 ଲକ୍ଷ ଟଙ୍କା ପେନାଲ୍ଟି ତମେ ଦବ, ସରିଲା।
ହଁ। ଯାହାର ଧର କାପାସିଟିଟା ଦେଖିକି, ଧର ଗରିବ ଲୋକ ଯିଏ କି ମାନେ 1000 ଦେଇପାରିବ, ଜାଣିଲ ତା କାପାବିଲିଟି, ସେତିକି ଫାଇନ୍ ଆଟଲିଷ୍ଟ ତାଠାରୁ କଲେକ୍ଟ କର।
କିଛି ତ ପେନାଲ୍ଟି କର ନା।
ତାହେଲେ କିଛି ତ
ପେନାଲ୍ଟିଟା ଏମିତି ହବା କଥା କି ଲୋକ ଡରିବେ।
300 meters.
ଆମକୁ କଣ ପେନାଲ୍ଟି ଦବାକୁ ଭଲ ଲାଗୁଛି?
ନାଇଁ, ଡରିବେ, ବଟ୍ ତାର ସେଇ ଯୋଉ ଗୋଟେ ଲିମିଟେସନ ଭିତରେ
ବଟ୍ କାହିଁକି ତୁ ଭୁଲ କାହିଁକି କରିବୁ? ସେମିତି ଭୁଲ କାହିଁକି କରିବୁ?
ସେଇଟା ତ ଅଛି, ଯେମିତି କି ଏଇଠି ବି ଏମାନଙ୍କର ଅଛି ନା।
ଯେମିତି ଓଭର ସ୍ପିଡିଂ ର ପେନାଲ୍ଟି ଏବେ କରେଣ୍ଟଲି ଯଦି ତମେ if you are making ଦୁବାଇରେ multiple over speeding, your car can get impounded with a big penalty of close to 25 ନା 30 ଲକ୍ଷ ଟଙ୍କା ହେଲା। ତ ତମେ ଜାଣିଛ କି ତମେ ଏତେ ବଡ ପେନାଲ୍ଟି କଣ ଦବ କି? ତମେ କଣ୍ଟ୍ରୋଲରେ ଚଲେଇବ। ତମେ କଣ ଚାହିଁବ କି ତମ କାରଟା ପୋଲିସ ନେଇଯାଉ କି ତମେ 40 ଲକ୍ଷ ଟଙ୍କାର ପେନାଲ୍ଟି ଦିଅ?
ଯିଏ ଜାଣିଥିବ କି ଏଇ ଜିନିଷର ଫାଇନ ଏତିକି, ଆରେ ମୁଁ ତ ଦେଇପାରିବିନି, ମୁଁ ସେ ଲିମିଟ ଭିତରେ କାମଟା କରିବି।
ଡର ଦରକାର ନା। ଡର। ଖଫ। ଖଫ ଆଉ ଡର କ୍ରିଏଟ କରିବାର ଅଛି। ଯେତେବେଳେ ଯାଏଁ ସେଇ ରୁଲ ଚେଞ୍ଜ ହବନି, ଲୋକ ଚେଞ୍ଜ ହେବେନି।
Use the right two lanes to E44 south
କଣ ଏତେ ବଡ ଦେଶ ନା, କଣ ଇଏ ଲୋକ କହିବେ କି ଆମର ଏତେ ବଡ ପପୁଲେସନ। ଆରେ ପପୁଲେସନ ଯେତେ ବଡ ହେଇଥାଉ।
ତାପରେ କନଭିନିଏନ୍ସ ରୁ ଶୁଣ, ଗୋଟେ ଜିନିଷ ମନେ ପଡିଲା, ଯେମିତିକି ଦୁବାଇରେ ଏଇଠି କନଭିନିଏଣ୍ଟ ଅଛି ସବୁ କିଛି, ୟୁରୋପରେ ନାହିଁ କହିଲ।
ୟୁରୋପରେ ତ କିଛି ନାହିଁ।
ତ କିନ୍ତୁ ଇଣ୍ଡିଆକୁ ବି ଭାବି ଦିଅ ନା, ଇଣ୍ଡିଆରେ ବି ସବୁ ଜିନିଷ ସବୁ କନଭିନିଏଣ୍ଟ ଅଛି।
ଇଣ୍ଡିଆରେ ସବୁ convenient, India ସବୁ ମିଳିଯିବ, ସବୁ ମିଳିଯିବ।
ମାନେ ଘରୁ ବାହାରିଲେ ଭେଜିଟେବଲ, ଫ୍ରୁଟ୍ସ ମିଳୁଥିବ, ଗ୍ରୋସରୀ ମିଳୁଥିବ, ମାନେ କପଡା ଦୋକାନରୁ ନେଇକି ସବୁ, A to Z ସବୁ ଜିନିଷ, ମେଡିକାଲ ସୁବିଧା ସବୁ।
ସବୁ, ସବୁ, ସବୁ। ସବୁ। ୟୁରୋପରେ, ୟୁଏସ୍ ରେ ସେ ସବୁ ହେଇପାରିବନି।
କିନ୍ତୁ ୟୁରୋପରେ ଯଦି କିଛି ହେଲା, ଆମେ ଭାବି ଜାଣି ମନେ ଅଛି ଯୋଉ ଗୋଟେ ସକେଟ ଯୋଉ ଖୋଜୁଛୁ ଗଲା।
ହଁ, ଯୋଉ ସକେଟ ସୁଇଜରଲ୍ୟାଣ୍ଡରେ ସକେଟ ପାଇଁ କି ଆମେ କେତେ ଲମ୍ବା ଡ୍ରାଇଭ୍ କଲୁ।
ଗୋଟେ ଇଲେକ୍ଟ୍ରିକ ପ୍ଲଗ ପାଇଁ ବି କେତେ ଖୋଜିଲୁ ଖୋଜିଲୁ ଖୋଜିଲୁ, ଲମ୍ବା ଡ୍ରାଇଭ୍, ଇଆଡେ ରାତି ହେଇଯାଉଛି, 6ଟା ପରେ ତାଙ୍କ ଦୋକାନ ବନ୍ଦ ହେଇଯିବ, ତାଙ୍କ ସପ୍ କ୍ଲୋଜ ହେଇଯାଏ।
ଦୋକାନ ବନ୍ଦ ହେଇଯିବ, କେତେ ଧନ୍ଦା ସେମାନଙ୍କର।
କେତେ ମାନେ ତାଙ୍କର ଆଉ ତାପରେ ଯଦି ଭୋକ ଲାଗିଲା 6ଟା, ନା ନା ରେଷ୍ଟୁରାଣ୍ଟ ଖୋଲା ଥାଏ।
ଦୁନିଆ ଧନ୍ଦା। 6ଟା 7ଟା ପରେ ମିଳିବନି।
ନା ନା, ରେଷ୍ଟୁରାଣ୍ଟ ଖୋଲା ଥାଏ 6ଟା ପରେ।
ଜୁରିକରେ ଖୋଲା ଥିଲା ବହୁତ, ନ୍ୟୁଜିଲାଣ୍ଡରେ ବନ୍ଦ ହେଇଯାଏ ବହୁତ ଅଷ୍ଟ୍ରେଲିଆରେ ସନ୍ଧ୍ୟା 6ଟା 7ଟା ପରେ ପୁରା ଖାଲି।
କିଛି କିଛି ଜାଗାରେ ସେ ବି ବନ୍ଦ ହେଇଯିବ। ତାପରେ ଆମେ ରୋଡ ଟ୍ରିପ ରେ ତ ପହଞ୍ଚୁ ହିଁ 5ଟା 6ଟା ଆଡକୁ।
Yes, that's what.
ଟିକେ ଇଚ୍ଛା ହବ କି ଟିକେ ବାହାରକୁ ଯାଇ ବୁଲିବା କି କଣ, ଖାଲି ତମେ ସେ କ୍ଲାଇମେଟ ହିଁ ଏନ୍ଜୟ କରିବ।
Climate ସେ।
କିନ୍ତୁ ସପ୍ ସବୁ ବନ୍ଦ ଥିବ। ତ ଏଇଠି କେମିତି କି ରାତି 10ଟା ଯାଏଁ ଖୋଲା। ଇଣ୍ଡିଆରେ ବି ସେମିତି 10ଟା ଯାଏଁ ଖୋଲା।
ଇଣ୍ଡିଆରେ ତ ରାତିରେ ଫିର ବି ବନ୍ଦ ହଉଛି, ଦୁବାଇରେ ତ ଭାଇ ବହୁତ ରାତି ଯାଏଁ ଖୋଲା, ସବୁ କିଛି ବହୁତ ରାତି ଯାଏଁ ଖୋଲା।
ସେଫ୍ଟି ଅଛି ବୋଲିକି ନା। ତାପରେ ଭାବ କି ସବୁ ଏସିଆନ କଣ୍ଟ୍ରିଜ ଗୁଡା, ଇଣ୍ଡିଆ ହେଲା, ଥାଇଲାଣ୍ଡ ହେଲା।
ଏସିଆରେ ସବୁ ଇଏ, ଓ, ବ୍ୟାଙ୍କକରେ ରାତି 3ଟାରେ ବି ତମକୁ ଦୋସା।
ନାଚ ଗୀତ ହଉଥିବ।
ମୁଁ ଅଙ୍କିତ ପା ରାତି 3ଟାରେ ଯାଇ ଦୋସା ଖାଇଛୁ।
ସେଇ ତ।
Use the left two lanes to stay to the left
ବ୍ୟାଙ୍କକରେ ତ ଏସିଆରେ ଆରାମ ଅଛି, ଯାହାହେଲେ ବି ଭଲ ଟିକେ।
ଏସିଆରେ ସେଇ ସବୁ ଅଛି, ଆରାମ ଅଛି। ତମେ ବ୍ୟାଙ୍କକ୍ ବି ଧର ନା, ସେମାନେ ଏତିକି ଏମିତି ରଖିଛନ୍ତି କି ଲୋକ ସବୁ କିଛି ମାନୁଛନ୍ତି, ସବୁ ଚାଲିଛି, ସବୁ ଚାଲିଛି।
ଆଉ ୟୁରୋପିଆନ କଲଚରଟା ଏମିତି କାହିଁକି ଅଛି ନା, ସେମାନେ ବହୁତ ସିମ୍ପଲ ଲୋକ ବି।
ବାଲି, ଇଣ୍ଡୋନେସିଆ ଧର। ସିମ୍ପଲ, ନୋ ଇମୋସନ୍ସ। ତାଙ୍କର କିଛି ଯାଉନି କିଏ ତମର ଭାଇ ଭଉଣୀ, ତାଙ୍କର
ଆଉ ଯୋଉ ସେମାନେ ସେ ସପିଂ କଲଚର ତାଙ୍କର ଏତେ ନାହିଁ। ଏଇଠି କଣ କି ଅଛି, but ମାନେ କିଛି ଜଣଙ୍କର ମାନେ ହଁ, ସେଇ ଯୋଉମାନେ ସେ 6ଟା ଯାଏଁ ତାଙ୍କ ପାଇଁ ଠିକ ଅଛି, 6ଟା ପରେ ତାଙ୍କର ସେଇ ସପିଂ ଫପିଂ ଦରକାର ନାହିଁ।
ଅଛି, ବଟ୍ ଦେ prevails in the rich. ପଇସା ଅଛି ସେମାନେ କରନ୍ତି। ସେ ବେଶୀ ନେଚର ଲଭର୍ସ ନା, ନେଚର।
ଆଉ ନେଚର ଲଭର, ସେମାନେ ଜଲ୍ଦି ଶୋଇବେ, ତାଙ୍କର ସବୁ 9ଟାରେ ଦେଖୁନ ଚାରିଆଡେ ଲାଇଟ୍ ବନ୍ଦ ହେଇଯାଇଥାଏ।
ପୁରା ଶୋଇଥିବେ, ହଁ।
ତ ସେମାନେ ସବୁ ଅଲଗା ଟାଇପ।
ତାଙ୍କ ଲାଇଫ ହିଁ ଅଲଗା, ଆମର ଇଣ୍ଡିଆନ୍ସଙ୍କ ଲାଇଫ ହିଁ ଅଲଗା।
ତାଙ୍କ ଲାଇଫ ଡିଫରେଣ୍ଟ, ସେଥିପାଇଁ ତାଙ୍କର ସେଠି କନଭିନିଏନ୍ସ ଏତେ ତାଙ୍କୁ ବି ଦରକାର ଦରକାର ବି ନାହିଁ ତାଙ୍କର।
ତାଙ୍କୁ କନଭିନିଏନ୍ସ ଦରକାର ବି ନାହିଁ। ଆମକୁ କଥା କଥାରେ କନଭିନିଏନ୍ସ ଦରକାର।
ହଁ, ମାନେ ଆମର ଏତେ ଏମିତି ୟୁଜ ଟୁ, ଇଣ୍ଡିଆରେ ବି ଆମର ୟୁଜ ଟୁ ହେଇଯାଇଛୁ କି ଚାରିଆଡେ ସବୁ ଜିନିଷ ଥାଏ, ଘରୁ ବାହାରିଲେ ହିଁ ସବୁ ମିଳୁଥାଏ, କାମ ହେଇଯାଏ।
ଆମେ ଇଣ୍ଡିଆରେ ୟୁଜ୍ ଟୁ ହେଇଯାଇଛୁ ନା। ସବୁ କାମ ହେଇଯାଏ।
ତ ଏଇ ଦୁବାଇରେ ବି ସେମିତି। ତ ୟୁରୋପ ଗଲା ବେଳକୁ ଟିକେ ଅଜୀବ ଲାଗେ, ଆରେ କିଛି କଣ ମିଳୁନି। କିନ୍ତୁ ସେଇ ଯୋଉ ପାହାଡି ଲୋକ, ମାଉଣ୍ଟେନ ର ଯୋଉ ଲୋକମାନେ, ତାଙ୍କ ପାଇଁ ସେଇଟା common ଅଛି।
That is how they ମୁଁ ତ ଆଇସଲ୍ୟାଣ୍ଡରେ ଗୋଟେ ଆଣ୍ଟି ସାଙ୍ଗେ କଥା ହଉଥିଲି, ମୁଁ କହିଲି ତମେ you are staying very far from the city, how do you live? ସେ କହିଲା କି no, it's completely fine, it's more like a road trip for me every week. କହିଲା ମୁଁ ପ୍ରତି ୱିକ୍ରେ, କହିଲା road trip for me every week. କହିଲା ପ୍ରତି ୱିକ୍ରେ ମୁଁ ରେକିଆଭିକ୍ ଯାଏ 200 କିଲୋମିଟର, ପୁରା ୱିକ୍ ପାଇଁକି ମୋର ପୁରା ରାସନ ନେଇକି ପଳେଇ ଆସେ, it's saves my time, ଏଇଆ ସେଇଆ।
Exit right.
କହିଲା କି it's very easy, very good, I love this nature, this is my home, I love it, ଏଇଆ ସେଇଆ ଗପିଲା। ତ ଭାବିବ ସେମାନେ ସେମିତି they are used to, ତୋ ଭଳିଆ ନୁହଁ ନା କି ଲୁଣ 100 ଗ୍ରାମ ଦରକାର ହେଲେ ଅର୍ଡର କରିବୁ, ତିନିଟା ଆଳୁ ଅର୍ଡର କରିବୁ, ଚାରିଟା ଅଣ୍ଡା ଅର୍ଡର କରିବୁ।
କଣ? ଆରେ ଏଇଠି ଦୁବାଇରେ ତ ସାମ୍ନାରେ ମିଳୁଛି, ଘର ବାହାରେ ହିଁ ସବୁ ମିଳୁଛି ବୋଲି।
ତାମାନେ ଟାଇମ ୱେଷ୍ଟ କରିବେ ଏମିତି ଛୋଟ ଛୋଟ ଜିନିଷ ଅର୍ଡର କରିକି। କନଭିନିଏନ୍ସ ର ତ ମାନେ ପୁରା ମାନେ ଧଜିଆ ଉଡେଇକି ରଖିଛ, ମାନେ କନଭିନିଏନ୍ସ ପ୍ରୋ ମ୍ୟାକ୍ସ ୟୁସେଜ
ସିଏ ତ ତାଙ୍କର ସର୍ଭିସ ଦଉଛନ୍ତି, ସେମାନେ ତ କହୁଛନ୍ତି କି ଯାହା ଦରକାର କୁହ ଆଣିକି ଦବୁ।
ତାମାନେ କଣ ତମେ ଓଭର ୟୁଜ କରିବ? ୟୁରୋପରେ କେମିତି ଲୋକ ରହୁଛନ୍ତି?
Street.
US ପଛେ ହେଲେ ଟିକେ କନଭିନିଏଣ୍ଟ, ମାନେ ୟୁଏସ୍ ୟୁରୋପ ଠାରୁ ୟୁଏସ୍ ଆଉ ଟିକେ କନଭିନିଏଣ୍ଟ। କହିବ ୟୁଏସ୍ ସମସ୍ତେ ଇଂଲିଶ ସ୍ପିକିଂ ନା, ଆଉ ପୁଣି ସବୁ ଦୋକାନ ବଜାର ମୋଷ୍ଟଲି ବି ଅଛନ୍ତି, ଇଣ୍ଡିଆନ୍ସ ବି ଥାନ୍ତି। ୟୁରୋପରେ ତମକୁ ଇଣ୍ଡିଆନ୍ସ ବେଶୀ ଦେଖାଯିବେ।
ତ ସେଇ ଗୋଟେ କଲଚରଟା ମୁଁ ଏବେ ଯାଏଁ ଦେଖିନି, ମାନେ ୟୁରୋପିଆନ ଆଉ ଆଫ୍ରିକାନ୍ସ ବି, ଆଫ୍ରିକା ଆଫ୍ରିକା ବି ଗୋଟେ ଥର ଯିବାର
ଇଣ୍ଡିଆନ୍ସ ଥିଲେ ସିନା ଖର୍ଚ୍ଚ କରିବେ। culture. ଆଫ୍ରିକା ତ Africa I don't even want to go. But Europe is Europe, I love the weather.
ସେଇ ଗୋଟେ ମାନେ ଆମେରିକାନ୍ସଙ୍କର କଲଚରଟା ମୁଁ କେବେ ଏକ୍ସପ୍ଲୋର କରିନି, ଆଉ ଆଫ୍ରିକାନ୍ସ।
ଭଲ ୱେଦର, ଭଲ ସବୁ। Americans is exactly the same as Europe, but ଗୋଟେ ବଡ଼ ଡିଫରେନ୍ସ
African actually ଏଇଠି ବହୁତ ଅଛନ୍ତି ତ ଏମାନଙ୍କୁ ଦେଖିଦେଇଛି।
In direction of Jumeirah.
ଗୋଟେ ବଡ଼ ଡିଫରେନ୍ସ କି Europeans, they don't talk to strangers.
କିଏ? ୟୁରୋପିଆନ୍ସ?
ୟୁରୋପିଆନ୍ସ। ୟୁଏସ୍ ରେ ତମେ ଚିହ୍ନି ନଥିବ, hello, thank you, high, bye ସବୁ ଚାଲି।
Hello, ହଁ, good morning କହିବେ।
ତମେ ଭାବିବ କି ଇଏ ମୋ ସାଙ୍ଗେ କାହିଁ କଥା ହଉଛି। ୟୁଏସ୍ ରେ ସେଇଟା ଅଛି, ମାନେ ତମକୁ ଗୋଟେ ଫ୍ରେଶ ଲାଗେ, ତମେ ଯେତେ ଷ୍ଟ୍ରେସ୍ ରେ ଥାଅ, ତମେ the moment you get out.
ନୋ, Europeans also greet, ଯେମିତି କି ବନଜୋର।
ନା, ଏତେ କମ୍, ହଁ, ସେ ଫ୍ରାନ୍ସରେ ମୁଁ ଦେଖିଲି ଟିକେ, ସୁଇଜରଲ୍ୟାଣ୍ଡ ଲୋକ ଗୁଡା କଦଳୀ ଲୋକ ଗୁଡା ସବୁ ଚିଡା ଗୁଡା ଟିକେ।
କହିଥିଲେ। ଫ୍ରାନ୍ସରେ କହୁଥିଲେ। କିଛି କିଛି ଜାଗାରେ,
ଫ୍ରାନ୍ସରେ ବି ଚିଡା ଲୋକ ଗୁଡା, ନରୱେରେ ଟିକେ, ବଟ୍ ସେ ୟୁରୋପିଆନ୍ସ ଏତେ greetings ନାହିଁ।
ଆରେ ଗ୍ରିଟିଂସ୍ ଅଛି ତାଙ୍କର, ଗ୍ରିଟିଂସ୍ କିନ୍ତୁ ଆଉ ଏତେ ବି କିଛି
ଏତେ ନାହିଁ, ଏତେ ନାହିଁ। ନରୱେ ବି ଦେଖିଲୁନି, ଆଇସଲ୍ୟାଣ୍ଡରେ ବି ନୋ ୱାନ୍ ଟକ୍ସ।
ମାନେ ତମ ଉପରେ ପଡିକି କିଏ କଥା ହେବେ?
ନା, ଉପରେ ପଡିକି।
ୟୁଏସ୍ ରେ ତମ ଉପରେ ପଡିକି କଥା ହେବେ।
ସେମାନେ ଅଲଗା। ଦେଖୁନ, ଗୋଟେ ଲିଫ୍ଟରେ ଗୋଟେ ଲେଡି ଦେଖା ହେଲା, ସେ ଟିକେ ରିଚ୍ କୁ କାଳେ ବାଜିଯିବ ବୋଲିକି ସେ କେତେ ବଢିଆ ସେ ପୁରା "Oh, I am so sorry" କହିକି ପୁରା କେତେ ଦି ତିନିଟା ସେଣ୍ଟେନ୍ସ କହି ପକେଇଲା ପୁରା।
ଆମେରିକାନ୍ସ ପା ସେମିତି।
ସେଇ।
ସେ ସମସ୍ତେ ସାଙ୍ଗେ, ମାନେ ସିଏ ଯେତେ ଟେନସନରେ ଥାନ୍ତୁ, ସମସ୍ତେ ସାଙ୍ଗେ ମିଶିବେ।
ମାନେ ମିଶି ଯାଆନ୍ତି। ମିଶି ଯାଆନ୍ତି।
ଇଣ୍ଡିଆନ୍ସ ବି ସେମିତି ନୁହେଁ, ସମସ୍ତେ ସାଙ୍ଗେ ଗପି ଦେବେ।
ସମସ୍ତଙ୍କ ଆମେ ଯେମିତି ସମସ୍ତଙ୍କ ଗପି ଦଉଛୁ ସେଇ।
But Europeans, they will not.
ସକାଳେ ପାର୍କ ଗଲେ ବି ସବୁ ଡିଫରେଣ୍ଟ
ଏଠିକାର ଆରବିକ ଲୋକ ବି କାହା ସାଙ୍ଗେ କଥା ହେବେନି। ଯୋଉମାନେ ଖାଲି ତାଙ୍କ ସାଙ୍ଗ, ଖାଲି ସେ ତାଙ୍କରି ସାଙ୍ଗେ କଥା ହେବେ, ଆଉ କାହା ସାଙ୍ଗେ କଥା ହେବେନି। ଯିଏ ତାଙ୍କର ପୁରା କ୍ଲୋଜ, ତାରି ସାଙ୍ଗେ କଥା ହେବେ।
ଯୋଉ ପାର୍କ ବି ଯେତେବେଳେ ଯାଏ ନା, ତ ସବୁ ଅଲଗା ଅଲଗା ନ୍ୟାସନାଲିଟି ଲୋକ ଗୁଡା ଆସୁଥାନ୍ତି। ତ ୟୁରୋପିଆନ୍ସ ହଉଛି ପୁରା ଶାନ୍ତ। ଲେଡି ଗୋଟେ ଆସେ ସେଠି, ତ ଦିଟା ଛୁଆ ତାର, ସେ ତାର ଷ୍ଟ୍ରଲରରେ ନେଇକି ଆସିଥିବ। ଏମିତି କେତେବେଳେ କେତେବେଳେ ଗୁଡ ମର୍ଣ୍ଣିଂ କହିଦିଏ, ମୁଁ ହିଁ କୁହେ ମୋ ଆଡୁ ହିଁ, ତ ସେ ସ୍ମାଇଲ ଦେଇଦବ, ଗୁଡ ମର୍ଣ୍ଣିଂ କହିଦବ। ଅଦରୱାଇଜ ସେ ମାନେ ଏମିତି ପୁରା ମୁହଁଟାକୁ ଡାଉନ କରିକି ସେ ଚାଲିଥିବ।
ପାର ହେଇଯିବ। ସେମାନେ କଥା ହବାକୁ ଚାହାନ୍ତି।
ପୁରା ଚୁପଚାପ, ସବୁବେଳେ ଚୁପଚାପ।
They don't want to talk. ତାଙ୍କ କଲଚର ସେମିତି, ସେମାନେ ତ ସେମିତି।
ମାନେ ବହୁତ ସିମ୍ପଲ।
ୟୁକେ ବାଲା ତ ଆହୁରି ହାରାମି।
ଏମିତି ନାଇଁ କି ଗ୍ରେଭ ଅଛି କି କିଛି, ତାଙ୍କ ନେଚର ହିଁ ସେଇଟା, ମାନେ ହଁ, ମାନେ ସେମାନଙ୍କ କଲଚର।
ୟୁକେ ବାଲା ତ ଆହୁରି, ବ୍ରିଟିଶ ଯିଏ ସିଏ ତମକୁ ସିଧା ମୁହଁରେ କହିଦେବେ କି ତମ ସାଙ୍ଗେ କାହିଁ କଥା ହଉଛ?
ସେ ବହୁତ କିଏ?
Do you know me?
ଏମିତି କାଇଁ?
ଲଣ୍ଡନରେ ନା ରିଙ୍ଗଟୋନ।
ଓ, ରିଙ୍ଗଟୋନ। ମୁଁ ଭାବିଲି ଏଇଟା କଣ ସ୍ପୋର୍ଟସ କାର ହେଇଗଲା।
ରିଙ୍ଗଟୋନ ମତେ ତୁ ଶୁଣିନୁ। Try to call me, try to call me, try calling me. My ringtone ମୋର ଏଟା ମୁଁ ବିକୁଛି ତାକୁ, $20 ବିକ୍ରି ହଉଛି ଖତରା।
ମୁଁ ଭାବିଲି ସାଙ୍ଗେ ସାଙ୍ଗେ କଣ ଜି ୱାଗନ ଚେଞ୍ଜ ହେଇଗଲା ସାଉଣ୍ଡ।
Everyone is buying it. ଏଇଟା ଗୋଟେ ମେନ୍ ରିଙ୍ଗଟୋନଟା ମୋର, ପୁରା exclusive. Try to call me. ଏଇ ଶୁଣ ରିଙ୍ଗଟୋନ, ପୁରା ଶୁଣ ତ।
ଆହୁରି ଶୁଣିବାର ଅଛି।
ଆରେ, listen to the full ringtone. ଏଟା କଣ ଫ୍ରି ରିଙ୍ଗଟୋନ ହେଇଛି, ଅଧା ଶୁଣିକି କାଟିଦବୁ?
ତମକୁ ଶୁଣ ଭଲ ଲାଗୁଥିବ, ମତେ କଣ ଭଲ ଲାଗୁଛି ଶୁଣିବାକୁ।
Listen to the full. Yes, let it, yes.
କାଟିଲି।
Hey, let it stay.
ଏ ବାହାରେ ଲୋକ ଭାବିବେ କି ଏଇଟା ସ୍ପୋର୍ଟସ କାର ଆସୁଛି ବୋଲି।
Bum, bum,
ବାହାରେ କଣ ଆବାଜଟା ଯାଏ କି ନାଇଁ ନା?
ରିଙ୍ଗଟୋନ ଟା ମେନ୍ ଖେଳଟା ତୁ ଜାଣିନୁ। ଆମେ ଏଇ ଖେଳ ଖେଳରେ ମୋର ଟର୍ନ ମିସ୍ ହେଇଗଲା।
ହଁ, ଏଇଠି ତମେ ରାସ୍ତା ନା ଏଟା ଘରେ ବସିଛ କିଛି।
All right, let's go. We have some work to do.